ଆଜି ମୋ ଭଉଣୀ କହିଲା, "ନାନୀ, ଟିକେ ବିରିୟାନୀ ବନେଇଦେ।" ମୁଁ ଗଲି ସେଠୁ ବିରିୟାନୀ ବନେଇଦେଲି। ଦେଖନ୍ତୁ, ମୁଁ ପୁରା ଗରମା ଗରମ ବିରିୟାନୀ ବନେଇଦେଲି। ମୋ ଡୁଡୁନ ଏଠି ଟିକେ ନାଚୁଥିଲା। ତାପରେ ଡୁଡୁନ ନାଚ ଦେଖି ତାପରେ ମୁଁ ହାଣ୍ଡିରୁ ବିରିୟାନୀ ବାହାର କରିକି ମୁଁ ପୁରା ପ୍ଲେଟ୍କୁ ବାହାର କରିଦେଲି, କାରଣ ମୋ ଭଉଣୀ ଖାଇବ ବୋଲି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆସି ବସିଗଲାଣି ଦୁଇଟା ପ୍ଲେଟ୍ ଧରିକି। ମାନେ ମୋ ସ୍ୱାମୀଙ୍କର ଗୋଟେ ପ୍ଲେଟ୍ ଆଉ ତାର ଗୋଟେ ପ୍ଲେଟ୍, ଦୁଇଟା ପ୍ଲେଟ୍ ପୁରା ରେଡ଼ି କରିଦେଲାଣି। ମୁଁ ବି ଏଇଠି ଆରାମସେ ବିରିୟାନୀ ବାଢ଼ି ଦେଲିଣି। ଆପଣ ଦେଖନ୍ତୁ, ମୁଁ କେତେ ସୁନ୍ଦର ବିରିୟାନୀ ବନେଇଛି। ମୋ ପୁଅ ଆସି ବସିଗଲାଣି, ନିଦରେ ଶୋଇଥିଲା, ସିଏ ବି ଉଠି ପଡ଼ିଲା। ଆମେ ଆରାମରେ ସମସ୍ତେ ଏଠି ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, ମୁଁ କେତେ ବିରିୟାନୀ କେଡ଼େ ସୁନ୍ଦର ବନେଇଛି। ଆଉ ତା ସାଙ୍ଗରେ ରାଇତା ବି ବନେଇଛି, ଯେଉଁଟାକି ପୁଦିନା ଆଉ ଧନିଆ ପତ୍ରର ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିକି ବନେଇଛି। ଆଉ ବିରିୟାନୀ ତ ଦେଖୁଥିବେ, ଆପଣମାନଙ୍କୁ କେତେ ସୁନ୍ଦର ଦେଖାହେଉଥିବ। ଆଉ ମୋ ଭଉଣୀ ତ ଖାଲି ବିରିୟାନୀ ଦେଖି ଦାବି ପକେଇଲା, ଦାବି ପକେଇଲା, ଆସିଗଲା ବସିବା ପାଇଁ। ଏବେ ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ଭିଣେଇ ମହାଶୟ ତାଙ୍କର ଆସିଗଲେ, ସିଏ ବି ରେଡ଼ି ହେଇଗଲେ ଖାଇବା ପାଇଁ। ଶାଳୀ ଭିଣେଇ ବସିକି ନାଦିଲେ ପକେଇ ବିରିୟାନୀ, ଆଉ ମୁଁ ବି ତା ସାଙ୍ଗରେ ଥିଲି। ସମସ୍ତେ କହିଲେ ଭଲ ହେଇଛି। ମୁଁ ବି ଆଉ ନ ସମ୍ଭାଳି ପାରି ମୁଁ ବି ଖାଇଲି, ଆଉ ମୁଁ ବି କହିଲି ଭଲ ହେଇଛି ବୋଲି। ଆଉ ମୋତେ ବି ତ ବହୁତ ଭଲ ଲାଗିଲା। ଆଉ ଆମେ ତିନି ଜଣ ମିଶି ଖାଇଲୁ, ତା ସାଙ୍ଗରେ ମୋ ପୁଅ ବି ଥିଲା। ଆମ ଡୁଡୁନ ତ ଖାଲି ନାଚୁଥାଏ। ଆଉ ନାଚ ସରିଲା ପରେ ମୋ ଭଉଣୀର ଜମା ଖାଇବା ସରୁନଥାଏ, କାରଣ ତାକୁ ବହୁତ ଭଲ ଲାଗୁଥାଏ। ଆଉ ଭିଣେଇ ମଶା କଣ୍ଟା ଦେଖାଉଥାନ୍ତି, ଆଉ ମୁଁ ବି ତାଙ୍କ ଭିତରେ ଗୋଟେ କଣ୍ଟା ଦେଖାଉଥାଏ। ତାପରେ ପ୍ଲେଟ୍ ସଫା ହେଇଗଲା। ମୋ ଭଉଣୀ ତାପରେ ତା ଶାଶୁଘରକୁ ବାହାରିଲା।